ରାଜଧାନୀ ଭୁବନେଶ୍ୱରସ୍ଥିତ ରାଜ୍ୟ କୃଷି ଭବନରେ ଉଦ୍ଘାଟିତ ହୋଇଛି ମିଲେଟ ଶକ୍ତି କ୍ୟାଫେ। ଏଥିସହ କୃଷି ଭବନ ମଧ୍ୟରେ ସ୍ୱତନ୍ତ୍ର ବ୍ରେକଫାଷ୍ଟ, ଲଞ୍ଚ ଓ ଡିନର ପାଇଁ ଅତ୍ୟାଧୁନିକ କ୍ୟାଫେଟେରିଆର ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଛି, ଯେଉଁ କ୍ୟାଫେଟେରିଆରେ ସୁଲଭ ଦରରେ ବ୍ରେକଫାଷ୍ଟ, ଲଞ୍ଚ ଓ ଡିନରର ମଜା ନେବା ସହିତ ମିଲେଟ୍ ବା ଶସ୍ୟ ଜାତୀୟ ଖାଦ୍ୟ ମଧ୍ୟ ପାଇପାରିବେ। ରାଜ୍ୟ ସରକାରଙ୍କ ଓଡିଶା ମିଲେଟ ମିଶନ ଓ ମିଶନ ଶକ୍ତିର ମିଳିତ ଉଦ୍ୟମରେ କୃଷି ଭବନରେ ଏହି ଅତ୍ୟାଧୁନିକ କ୍ୟାଫେଟେରିଆ ଏବଂ ମିଲେଟ ଶକ୍ତି କ୍ୟାଫେର ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୃଷି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏବଂ ରାଜ୍ୟ କୃଷି ବିଭାଗର କମିଶନର ତଥା ଶାସନ ସଚିବ ସୁରେଶ କୁମାର ବଶିଷ୍ଠ, କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଏମ୍ ମୁଥୁଟ କୁମାରଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ଯୋଗଦେଇ ମିଲେଟ ଶକ୍ତି କ୍ୟାଫେର ଉଦ୍ଘାଟନ କରିଥିଲେ। ମିଶନ ଶକ୍ତି ଏବଂ ଓଡିଶା ମିଲେଟ ମିଶନର ମହିଳାମାନେ ଏହାକୁ ପରିଚାଳନା କରିବେ। ଏହି କ୍ୟାଫେରେ ମିଲେଟ ମଇଦା, ମିଲେଟ ପାନୀୟ, ମିଲେଟ ସନ୍ଧ୍ୟା ସ୍ନାକ୍ସ, ଶୁଖିଲା ବେକରୀ ସାମଗ୍ରୀ ସହିତ ଶସ୍ୟ ଜାତୀୟ ଖାଦ୍ୟ ପଦାର୍ଥକୁ ଯୋଗାଇ ଦିଆଯିବ। ଏଥିପାଇଁ ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ତେବେ ରାଜଧାନୀ ସ୍ଥିତ କୃଷି ଭବନରେ ଆଜି ଉଦ୍ଘାଟିତ ହୋଇଛି ମିଲେଟ ଶକ୍ତି କ୍ୟାଫେ ଏବଂ ଅତ୍ୟାଧୁନିକ କ୍ୟାଫେଟେରିଆ। ତେବେ ଆପଣ ମଧ୍ୟ ଯାଇ ଏହାର ମଜା ଉଠାଇ ପାରିବେ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।